ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ବୃଷ ରାଶି, ଆପଣଙ୍କର ଏକାଦଶ ଭାବରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଭାବ। ତେଣୁ ସେଇ ଭାବରେ ମାର୍ଗୀ ହେଲେ ଆପଣଙ୍କର ବହୁତ ବଡ଼ ବଡ଼ ଇଚ୍ଛା ପୂର୍ଣ୍ଣ ହେବ, ବହୁତ ଦିନରୁ ଥିବା ଇଚ୍ଛା ପୂର୍ଣ୍ଣ ହେବ। ଯଦି ଆୟରେ ଭଲ ଲାଭ ହେଉନଥିଲା, ଯଦି ବିଜନେସ୍ କରୁଥିଲେ, ବିଜନେସ୍ରେ ସେମିତି ବେପାର ଆଖି ଦୃଶିଆ ହେଉନଥିଲା, ତାହେଲେ ବେପାର ଯାହା ବି ହେବ, କିନ୍ତୁ ତାଠାରୁ ଅଧିକ ଲାଭପ୍ରଦ ବେପାର ହେବ, ଲାଭର ପରିମାଣ ଅଧିକ ରହିବ। ବକ୍ରି ସ୍ଥିତିରେ ଯାହା ବି ଆପଣଙ୍କର ଇନକମ୍ ଯଦି ଠପ୍ ହେଇଯାଇଥିଲା, ଆପଣଙ୍କର ସବୁ ପଟରୁ ଆସିବାର ରାସ୍ତା ଯଦି ବନ୍ଦ ହେଇଯାଇଥିଲା, ଏ ସମୟରେ ଚାରିପଟରୁ ଆସୁଥିବା ରାସ୍ତା ଖୋଲିବ। ଆପଣଙ୍କୁ ଲାଭର ପରିମାଣ ଅଧିକ ଦେଖାଦେବ, ଇନକମ୍ର ବିଭିନ୍ନ ପ୍ରକାର ପନ୍ଥା ଖୋଲିବ। ତା ସହିତ ଯେଉଁମାନେ ସୋସିଆଲ କାମରେ ଲିପ୍ତ ଥିଲେ, ଯେଉଁମାନେ ଏନଜିଓରେ ଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଶୁଭଫଳ ଦେଖାଉଛି। ବଡ଼ ଭାଇଠାରୁ କିଛି କିଛି ଲାଭ ଆପଣଙ୍କ ପାଇଁ ମିଳିପାରେ। ତା ସହିତ ଆପଣଙ୍କର ଯଦି ଆମେ ଶନିଙ୍କର ଦୃଷ୍ଟି ଦେଖିବା, ତାହେଲେ ଆପଣଙ୍କୁ ଲଗ୍ନରେ ଶନିଙ୍କର ଦୃଷ୍ଟି ପଡ଼ିବ, ତୃତୀୟ ଦୃଷ୍ଟି। ଏଠି ଆପଣ ଟିକେ ରୋଗୀ ଦେଖାଯିବେ, ଅର୍ଥାତ୍ ଆପଣଙ୍କୁ ହେଇପାରେ ଯଦି ଲଙ୍ଗ୍ ଟର୍ମ ରୋଗ କିଛି ଥିଲା ଆଗରୁ, ତାହେଲେ ଏସବୁ ରୋଗ ଟିକେ ବଢ଼ିଯାଇପାରେ। ଆପଣ ଏ ଦିଗରେ ଟିକେ ଧ୍ୟାନ ରଖିବେ। ବେଶୀ ଟିକେ କଳା ଦେଖାଯିବା, ତା ସହିତ ମୁହଁରେ ଧବା ଧବା ଦାଗ ପରି ଲାଗିବା, ଏସବୁ ଜିନିଷ ଦେଖାଯିବ। ଆଖି ତଳ କଳା ପଡ଼ିବା, ତା ସହିତ ଆଖିର କୌଣସି ସମସ୍ୟା ରହିପାରେ, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ। ବିଶେଷତଃ ମାର୍ଗୀ ଅବସ୍ଥାରେ ଆପଣଙ୍କୁ ଏସବୁ ସମସ୍ୟା ହେଇପାରେ। ଟିକେ ଚିଡ଼ଚିଡ଼ି ରହିବେ, ନିଜ କଥାରେ ଜିଦ୍, ନିଜ କଥାରେ ସବୁବେଳେ ଅଡ଼ିଅଲ ସ୍ୱଭାବ ରହିବ। ନିଜେ ଯାହା ବୁଝିଥିବେ ସେ ଆପଣଙ୍କୁ କେହି ସେ ଟାଇମ୍ରେ ବୁଝେଇ ପାରିବେନି। ଅର୍ଥାତ୍ ନିଜ ବ୍ୟବହାରରେ, ନିଜ ଗୁଣରେ ଜିଦ୍ ଆସିବ, ଏଇଟା ବି ହେବ ଆପଣଙ୍କ ସାଙ୍ଗରେ। ଆଉ ଯଦି ଆମେ ସପ୍ତମ ଦୃଷ୍ଟି କହିବା, ଯେଉଁମାନଙ୍କର ଲଭ୍ ରିଲେସନରେ କିଛି ସମସ୍ୟା ଥିଲା, ସେମାନଙ୍କୁ ଏ କ୍ଷେତ୍ରରେ ସମସ୍ୟା ଟିକେ ଅଧିକ ହେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ, ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ହେଉ କିମ୍ବା ମାନସିକ ହେଉ, କିଛି ବିଚ୍ଛେଦ ବି ଆସିପାରେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଥିଲେ, ସେ ପଢ଼ୁଥାନ୍ତୁ କିମ୍ବା ପଢ଼ଉଥାନ୍ତୁ, ଦୁଇଟି ଯାକ କ୍ଷେତ୍ରରେ, ଏ ଦୁଇ ଜଣଙ୍କ କ୍ଷେତ୍ରରେ ଆପଣ ଦୁହିଁଙ୍କୁ ହିଁ ସମସ୍ୟା ହେଇପାରେ, ସମସ୍ୟାର ଫେସ୍ ଆପଣ କରିପାରନ୍ତି। ଯଦି ପାଠପଢ଼ା କ୍ଷେତ୍ରରେ ଥିଲେ, ଆପଣ ପଢ଼ାପଢ଼ି କରୁଥିଲେ, ଏକ୍ଜାମ୍ ଥିଲା, ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ଏଠି ଟିକେ ସମସ୍ୟା ଆସିପାରେ। ଆଶାନୁରୂପ ଭାବେ ଆପଣଙ୍କୁ ସେ ସଫଳତା ମିଳି ନପାରେ। ଯଦି ଶିକ୍ଷକ ଥିଲେ, ଆପଣଙ୍କ ବିରୋଧରେ କିଛି ଗୁଚ୍ଛାରଟଣା ହେଇପାରେ, ଆପଣଙ୍କ ବିରୋଧରେ ଗ୍ରୁପ୍ ହେଇକି କିଛି ଷଡ଼ଯନ୍ତ୍ରର ଶିକାର ବି ଆପଣ ହେଇପାରନ୍ତି ଏ ସମୟରେ।
ଯଦି ଆମେ କହିବା ଶନିଙ୍କର ଦଶମ ଦୃଷ୍ଟି କଥା କହିବା, ତାହେଲେ ଆପଣଙ୍କୁ ଏ ସମୟରେ ଦୀର୍ଘକାଳୀନ ରୋଗ ପ୍ରତି ବିଶେଷ ଭାବେ ସଚେତନ ରହିବା ଆବଶ୍ୟକ। ଆପଣଙ୍କୁ ଏ ସମୟରେ ଦୀର୍ଘକାଳୀନ ରୋଗ ବହୁତ ପୀଡ଼ା ଦେଇପାରେ, କଷ୍ଟ ଦେଇପାରେ। ଆଣ୍ଠୁଗଣ୍ଠି ସମସ୍ୟା ହେଉ, ଯଦି ଲିଭର ଜନିତ ବି ସମସ୍ୟା ଅଛି, ସେଠି ଆପଣଙ୍କୁ ବି ସମସ୍ୟା ହେଇପାରେ। ଇନଫେକ୍ସନ୍ ସମସ୍ୟା ହେଉ, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଉ, ଥଣ୍ଡା ସମସ୍ୟା, ଗ୍ୟାସ୍ ସମସ୍ୟା ଏଠି ବେଶୀ ବଢ଼ିଯାଇପାରେ। ଯଦି ଆପଣ ବାହାରକୁ କୁଆଡ଼େ ଯିବା ଆସିବା କରୁଛନ୍ତି, ଦୁଇ ପଟକୁ ଚାହିଁକି ଯିବା ଆସିବା କରନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ଏଠି ଦେଖାଦେଉଛି। ଶନିଙ୍କ ଦୃଷ୍ଟି ଅଷ୍ଟମ ଭାବରେ ବି ରହୁଛି, ତେଣୁ ଆକ୍ସିଡେଣ୍ଟର ଯୋଗ ଆସୁଛି। ତା ସହିତ ଯଦି ଶ୍ୱଶୁର ଘର ସହିତ ଆପଣଙ୍କର କିଛି ମନୋମାଳିନ୍ୟ ଆଗରୁ ଥିଲା, ଏ ସମୟରେ ମନୋମାଳିନ୍ୟ କମ୍ ହେବା ପରିବର୍ତ୍ତେ ବେଶୀ ବି ବଢ଼ିଯାଇପାରେ। ତେଣୁ ଏ ଦିଗ ପ୍ରତି ଆପଣ ଯଦି ନୀରବ ରହିବେ, ତାହେଲେ ବହୁତ ଭଲ ରହିବ। ଆପଣ ସବୁପଟୁ ଏବେ ଯଦି ଶନି ମାର୍ଗୀ ହେଉଛନ୍ତି, ତାହେଲେ ସବୁପଟୁ ଆପଣ ନିଜେ ଟିକେ ନୀରବ ରହିବାକୁ ଚେଷ୍ଟା କରନ୍ତୁ, କଟଅଫ୍ ହୋଇକି ରୁହନ୍ତୁ ସବୁଠୁ। ତା ସହିତ ଆପଣ ଯେଉଁମାନେ ବୀମା କମ୍ପାନୀରେ ଯେଉଁମାନେ ଥିଲେ, କିମ୍ବା ଯଦି ଆଷ୍ଟ୍ରୋଲୋଜି, ସାମୁଦ୍ରିକ ଶାସ୍ତ୍ରରେ କିଛି କାମ କରୁଥିଲେ, ତନ୍ତ୍ର ମନ୍ତ୍ର, ଗୁଣି ଏସବୁ କାମ କରୁଥିଲେ, ସେମାନଙ୍କ ପାଇଁ ବି ସମସ୍ୟା ଏଠି ଆସିପାରେ। ଶନିଙ୍କର ସମସ୍ୟା ଏଠି ବି ରହିପାରେ। ତା ସହିତ ଯଦି ଶ୍ୱଶୁର ଘରଠାରୁ ଯେଉଁମାନେ ସମ୍ପତ୍ତି ପାଇବାର ଥିଲା, ସେମାନଙ୍କୁ ସମ୍ପତ୍ତି ପାଇବା ବଦଳରେ ତାଙ୍କ ପାଇଁ କିଛି ସମସ୍ୟା ଆସିପାରେ। ହେଇପାରେ ସେମାନଙ୍କୁ କୌଣସି କଳି ଝଗଡ଼ା ପରିସ୍ଥିତିରେ ସେମାନେ ପଡ଼ିଯାଇପାରନ୍ତି ଏ ସମୟରେ। ବିଶେଷ ଭାବରେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତେଣୁ ମୋଟାମୋଟି କହିବାକୁ ଗଲେ, ଯଦି ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା, ତାହେଲେ ଏତେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ମାର୍ଗୀ ହେଲେ ଏତେ ସମୟ ଶୁଭ ନାହିଁ। ତେଣୁ ବିଶେଷ କରି ଆପଣଙ୍କ ଆୟ କ୍ଷେତ୍ରରେ, ଇନକମ୍ କ୍ଷେତ୍ରରେ, ଲାଭ କ୍ଷେତ୍ରରେ, ଇଚ୍ଛାପୂର୍ଣ୍ଣ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଶୁଭଫଳ ପାଇବେ। ଆଉ ସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଯଦି କିଛି ପ୍ରତିକାର କରିବା ପାଇଁ ଚାହିଁବେ, ତାହେଲେ ଆପଣ ଏନଜିଓରେ କିଛି ଦାନ କରନ୍ତୁ। ସେ ହେଇପାରେ ଗୁପ୍ତ ଦାନ କିଛି କରନ୍ତୁ। ଆପଣ ଏମିତି କିଛି ଦାନ କରନ୍ତୁ ଏନଜିଓରେ ଥିବା ଲୋକଙ୍କ ପାଇଁ, କିମ୍ବା ଯଦି ଆପଣ ଲୋକମାନଙ୍କ ପାଇଁ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କିଛି ଗୁପ୍ତ ଦାନ କରନ୍ତୁ। ସେ ହେଇପାରେ ଗରିବ, ଅନାଥ, ଦୁଃଖୀ ରଙ୍କି ଲୋକଙ୍କୁ ସହାୟ ହେବା, କିମ୍ବା ଆପଣ ଯଦି କାହାର ଶିକ୍ଷା କ୍ଷେତ୍ରରେ କିଛି କରୁଛନ୍ତି, କାହାକୁ ଫ୍ରିରେ ପାଠ ପଢ଼ାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇଟା ଗୋଟେ ବଡ଼ ରିମେଡ଼ି ହେଇପାରିବ। ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିପାରିବେ। କିନ୍ତୁ ବିଶେଷତଃ ଧ୍ୟାନ ରଖିବେ, ଯଦି ଆପଣ ଟିକେ ଏ ସମୟରେ ଗୁପ୍ତ ଦାନ କରିପାରିବେ, ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଇଏ ଥିଲା ଆମର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଦେଖିବା ପାଇଁ, ବୃଷ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।